ଲୋକଙ୍କୁ ମିଳୁନାହିଁ କାମ। ଲକଡାଉନ ଓ ସଟଡାଉନ ଭିତରେ ଖାଇବାକୁ ପାଉନାହାନ୍ତି ଲୋକେ। ମହାମାରୀ କରୋନା ସମୟରେ ବି ଜୀବନକୁ ବାଜି ଲଗେଇ ରାଜ୍ୟ ବାହାରକୁ ଯାଉଛନ୍ତି ଦାଦନ ଖଟିବାକୁ। ଏମିତି ଏକ ବିକଳ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ। କାମ ଅଭାବରୁ ପୁଣି 22 ଜଣ ଆଦିବାସୀ ଯୁବକ ଯୁବତୀ ଦାଦନ ଶ୍ରମିକ ଭାବେ ନିଜର ଭିଟାମାଟି ଛାଡ଼ି ରାଜ୍ୟ ବାହାରକୁ ଯିବା ଆରମ୍ଭ କରିଛନ୍ତି। ରାଜ୍ୟରେ କାମର ଅଭାବ ଓ ଦକ୍ଷତା ଅନୁଯାୟୀ କାମ ନ ମିଳିବାରୁ ଦାଦନ ଖଟିବାକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି।
ତ୍ରିପୁରା ଯାଉଥିଲୁ ସିଲାଇ ଟ୍ରେନିଂରେ ଯେ ରେଜିଷ୍ଟ୍ରେସନ୍ କରିବା ହେଇନଥିଲା ତ ରହିଯାଇଛି। ତାପରେ ଘର ଲୋକ ବି ଘରେ ଆସିବି କହି ବହୁତ ଫୋନ୍ କଲି, ଯେତେ ବି ରିଲେଟିଭ୍ ଅଛନ୍ତି ସମସ୍ତଙ୍କୁ ଫୋନ୍ କଲି, ସମସ୍ତେ କହିଲେ ନାହିଁ। ତ ସେଥିପାଇଁ ଏବେ ମୋତେ ରହିବା ପାଇଁ ଜାଗା ନାହିଁ, ସେଟା ମୁଁ ବାଧ୍ୟ ହେଇକରି ତ୍ରିପୁରା ଯାଉଛି।
ତେବେ ବିନା ଅନୁମତିରେ ଦାଦନ ଶ୍ରମିକ ଭାବେ ଯାଉଥିବା ବିଭିନ୍ନ ଜିଲ୍ଲାର 22 ଜଣ ଯୁବକ ଯୁବତୀଙ୍କୁ ନବରଙ୍ଗପୁର ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ଉଦ୍ଧାର କରାଯାଇଛି। ନବରଙ୍ଗପୁର ଜିଲ୍ଲା ସମେତ କୋରାପୁଟ, ମାଲକାନଗିରି ଓ କଳାହାଣ୍ଡି ଜିଲ୍ଲାରୁ 6 ଜଣ ଯୁବକ ଓ 16 ଜଣ ଯୁବତୀ ଦାଦନ ଖଟିବାକୁ ତାମିଲନାଡୁ ଯାଉଥିଲେ। ତାମିଲନାଡୁର ଶକ୍ତି ମୁରୁଗାନ ନାମକ ଏକ ଘରୋଇ ବସ୍ରେ ଏହି ଶ୍ରମିକମାନେ ଯାଉଥିଲେ। ଲକଡାଉନ ପୂର୍ବରୁ ଓ ପରେ ଏହି ଶ୍ରମିକମାନେ ନିଜ ଗାଁକୁ ଫେରିଥିଲେ। ସେମାନଙ୍କର ଲେବର କାର୍ଡ ରହିଥିଲେ ମଧ୍ୟ ତାଙ୍କର ଦକ୍ଷତା ଅନୁଯାୟୀ କାମ ମିଳୁନାହିଁ ଏହି ଜିଲ୍ଲାଗୁଡ଼ିକରେ। ସେମାନଙ୍କୁ କାମ ଯୋଗାଇ ଦେବା ପାଇଁ ମଧ୍ୟ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ତେଣୁ ସେମାନେ ଯେଉଁଠି ପୂର୍ବରୁ କାମ କରୁଥିଲେ, ସେହି କମ୍ପାନୀ ମାଲିକଙ୍କୁ ଯୋଗାଯୋଗ କରି ତାମିଲନାଡୁର ତିରୁପୁରାକୁ ଯାଉଥିବା କହିଛନ୍ତି। ଏହି ଶ୍ରମିକମାନଙ୍କ ମଧ୍ୟରେ ନବରଙ୍ଗପୁର ଜିଲ୍ଲାର 10 ଜଣ, କୋରାପୁଟ ଜିଲ୍ଲାର 3 ଜଣ, ମାଲକାନଗିରିର 5 ଜଣ ଓ କଳାହାଣ୍ଡି ଜିଲ୍ଲାର 4 ଜଣ ଯୁବକ ଯୁବତୀ ଅଛନ୍ତି। ଏହି ବସ୍ରେ ଯିବା ସମୟରେ ଖବର ପାଇ ଜିଲ୍ଲା ଶ୍ରମ ବିଭାଗ ସେମାନଙ୍କୁ ଉଦ୍ଧାର କରିଛି। ସେମାନେ ବିନା ଶ୍ରମିକ ପଞ୍ଜୀକରଣରେ ଯାଉଥିବା ଜଣାପଡ଼ିଥିଲା। ତେବେ ଶ୍ରମିକ ପଞ୍ଜୀକରଣ ପରେ ସରକାରୀ ନିର୍ଦ୍ଦେଶନାମା ଅନୁସାରେ ସେମାନଙ୍କୁ କାମ କରିବାକୁ ବାହାର ରାଜ୍ୟକୁ ଯିବାକୁ ସୁଯୋଗ ଦିଆଯିବ ବୋଲି ଜିଲ୍ଲା ଶ୍ରମ ଅଧିକାରୀ ନରେନ୍ଦ୍ର କୁମାର ଗାଇପାଇ କହିଛନ୍ତି।
ଆମର ଯେଉଁ ଶ୍ରମିକମାନେ ଯାଉଥିଲେ, ସେମାନେ ପଞ୍ଚାୟତ ସ୍ତରରେ ନିଜ ନାମଟାକୁ ପଞ୍ଜୀକରଣ କରିନାହାନ୍ତି। ବର୍ତ୍ତମାନ ଆମେ ତାଙ୍କର ରେଜିଷ୍ଟ୍ରେସନ ମଧ୍ୟ କରୁଛୁ। ତା ସହିତ ଯେଉଁ ଏମ୍ପ୍ଲୟର ତାଙ୍କୁ ନେଇକରି ଯାଉଥିଲା, ସେ ମଧ୍ୟ ଆମ ପାଖରେ ଲାଇସେନ୍ସ ପାଇଁ ଆବେଦନ କରୁଛି। ଲାଇସେନ୍ସ କଲା ପରେ ଏବଂ ଯେଉଁମାନେ ରେଜିଷ୍ଟ୍ରେସନ କଲା ପରେ ସେ ତାଙ୍କୁ ସେଫ୍ଲି ନେଇକରିକି ଯିବ।
ସରକାର କରୋନା ମହାମାରୀ ପାଇଁ ପ୍ରବାସୀ ଓଡ଼ିଆଙ୍କୁ ବିଭିନ୍ନ ରାଜ୍ୟରୁ ଫେରାଇ ଆଣିଲେ। ସେମାନଙ୍କ ପାଇଁ ରାଜ୍ୟରେ କରୋନା ମହାମାରୀ ରୂପ ନେଲା। ଏବେ ସେମାନଙ୍କୁ କାମ ଯୋଗାଇ ଦେଉନାହାନ୍ତି। ଫଳରେ ଲୋକେ ପୁଣି ଜୀବନ ଜୀବିକା ପାଇଁ ଜୀବନ ବିକଳରେ ଦେଶର ହଟସ୍ପଟକୁ ଯାଉଛନ୍ତି। ନବରଙ୍ଗପୁରରୁ ଦିବାକର ପାଇକଙ୍କ report, freetospeak.in।